ଜାମଗେରଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟଠାରେ ଜଗନ୍ନାଥ ପ୍ରସାଦ ବ୍ଲକ ସ୍ତରୀୟ କ୍ରୀଡାପ୍ରତିଯୋଗିତା ଉଦଯାପିତ। ଜଗନ୍ନାଥ ପ୍ରସାଦ ବ୍ଲକ ସ୍ତରୀୟ କ୍ରୀଡାପ୍ରତିଯୋଗିତା ଜାମଗେରଡ଼ାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଦୀର୍ଘ 2 ଦିନ ବ୍ୟାପୀ ଚାଲିଥିଲା। ଏହି ବ୍ଲକ ସ୍ତରୀୟ କ୍ରୀଡାପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ଅନୁପ କୁମାର ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ସ୍କୁଲରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଏଭି ଅଧ୍ୟକ୍ଷ ଦଣ୍ଡପାଣି ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୀମାଞ୍ଚଳ ଜାନି, ମନୋରଞ୍ଜନ ମିଶ୍ର, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କୃତି ଛାତ୍ରଛାତ୍ରୀ ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କ୍ରୀଡ଼ା ସଂଯୋଜକ ବିଭୂତିଭୂଷଣ ପ୍ରଧାନ, ବିକାଶ ସିଂ ପରିଚାଳନା କରିଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସହଯୋଗ କରିଥିଲେ।
ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ। ଦେଖନ୍ତୁ, ଆମର 2 ଦିନିଆ ଯେଉଁ ବ୍ଲକ ସ୍ତରୀୟ ହେଉଥିଲା ସ୍ପୋର୍ଟସ୍ କମ୍ପିଟିସନ୍, ଆଜି ତା'ର ଉଦଯାପନୀ ଉତ୍ସବ। କାଲି ଆମର ଷ୍ଟାର୍ଟିଂ ହେଇଥିଲା 16 ତାରିଖରେ। ଆଜି 2 ଦିନର ଏଟା ପରେ ଆଜି ଏଇଟା କମ୍ପ୍ଲିସନ୍ ହେଇଛି। 2 ଦିନ ଆମର ପିଲାମାନେ ଭଲ ଭାବରେ ଇଭେଣ୍ଟରେ ଭାଗ ନେଇଥିଲେ। ଆମର ପାଖାପାଖି 10ରୁ 12ଟି ଡିସିପ୍ଲିନରେ ଇଭେଣ୍ଟ ହେଇଥିଲା, ଯେମିତିକି running, shot put, discus, high jump, long jump। ତା ଛଡ଼ା ଆଜି ହେଇଥିଲା ଆମର ଟିମ୍ ଗେମ୍, ଯେମିତିକି ଆମର କବାଡ଼ି, ଖୋଖୋ, କ୍ରିକେଟ, ଏମିତି ସବୁ ଆମର ଇଭେଣ୍ଟର ଆୟୋଜନ ହେଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆଗାମୀ ବର୍ଷ ଜାନୁଆରୀ 19 ପରେ ଯେଉଁ ଷ୍ଟାର୍ଟ ହେବ, ତା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଏମିତି ଇଭେଣ୍ଟର ଆୟୋଜନ କରାହେଉଛି, ଯେଉଁଟାକି ପିଲାମାନେ ଆମର ଜିପି ଲେଭେଲରୁ ବା ଆମର ହାଇସ୍କୁଲ ଲେଭେଲରୁ ଯେଉଁମାନେ ଚୟନ ହେଇଥିଲେ, ସେମାନେ ଆସିକି ଏଇଠି ଭାଗ ନେଲେ। ବାକି ଯେଉଁମାନେ ଏଇଠି କୃତକାର୍ଯ୍ୟ ହେଲେ, ସେମାନେ ଯାଇକି ଜୋନାଲ ଲେଭେଲରେ ଭାଗ ନେବେ, ସେଠୁ ଜିଲ୍ଲା ସ୍ତରକୁ, ତାପରେ ରାଜ୍ୟ ସ୍ତରକୁ ଚୟନ ହେବେ। ତ ଭଲ ଭାବରେ ଆମର 2 ଦିନ ସମ୍ପାଦନ କରାହେଇଛି। ସମସ୍ତ ପିଟି ଟିଚର ମଧ୍ୟ ଭଲ ଭାବରେ ସହଯୋଗ କରିଛନ୍ତି ଏବଂ ଆମର ଓଏବିର ମଧ୍ୟ ଷ୍ଟାଫ୍ ମାନେ ଆମକୁ କୋଅପରେସନ୍ କରିଛନ୍ତି। ତାଙ୍କ ଫିଲ୍ଡରେ ଆମେ ଇଭେଣ୍ଟଟି କରିଛୁ ଏବଂ ଆଜି ମଧ୍ୟ ଆମର କଲେଜର ପ୍ରିନ୍ସିପାଲ୍ ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆଜି ଯୋଗ ଦେଇକରି ପିଲାଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଇଭେଣ୍ଟଟି ଭଲ ଭାବରେ ସମ୍ପାଦନ କରାଯାଇଛି।